ଅସହାୟ ଘନଶ୍ୟାମ ନିଜେ ଠିଆ ହେବାକୁ ସକ୍ଷମ ନୁହନ୍ତି। ହାତ ଗୋଡ଼ ଏକ ପ୍ରକାର ଅଚଳ। ଏହି ଆଶାବାଡ଼ି ଓ ତିନିଚକିଆ ସାଇକେଲ ହିଁ ତାଙ୍କର ସାହା ଭରସା। ନିଜ କାମ ନିଜେ କରିପାରୁନାହାନ୍ତି। ନିତ୍ୟକର୍ମଠାରୁ ଖିଆପିଆ ପର୍ଯ୍ୟନ୍ତ ସବୁ କାମରେ ଦରକାର ପଡ଼ୁଛି ପରିବାର ଲୋକଙ୍କ ସାହାରା। ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ଘନଶ୍ୟାମ। ଏକ ସଡ଼କ ଦୁର୍ଘଟଣା ପରେ ବଦଳି ଯାଇଛି ଘନଶ୍ୟାମଙ୍କ ଜୀବନର ମୋଡ଼। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରିଲା ନାହିଁ। ଫଳରେ ଭଗବାନଙ୍କ ଭରସାରେ ଘରେ ପଡ଼ି ରହିଛନ୍ତି ସେ। ଭୋଗୁଛନ୍ତି ଅସହ୍ୟ ଯନ୍ତ୍ରଣା। କେବେ ଘନଶ୍ୟାମ ସୁସ୍ଥ ହେବେ ସେ ନେଇ ଦିନ ଗଣୁଛନ୍ତି ସେ। ଅପେକ୍ଷା କରିଛନ୍ତି ସହାୟତାକୁ।
ମୋର ପରିବାର 5ଟା। ମୁଇଁ ନିଜେ କିଛି ଚାଲି ବୁଲି ନି ପାରର୍। ହେନ୍ତି ମୋର୍ ଟୁକିଲେ ମୋକେ ଖୁଆଇ ଦଉଛି, ସବୁ କିଛି କରୁଛି। ମୁଇଁ ସବୁ ଜାଗାରେ ଥିନି, ଗେଟ୍ ଖୋଲିଥିନି, ଗାଡ଼ି ଆଣିଲା, ଚେକିଦେଲା ଗେଟ୍କେ, ଗେଟ୍ ଭାଙ୍ଗିଗଲା। ଗେଟ୍ ପେଲା ମଗେ ବ୍ଲା ଜିନେ ଥିଲି ମାସେ ହେଇ ସରିଲା 3,80,000। ତାପରେ ମୁଇଁ ଜିନିଷ କିଛି ନେଇ ମତେ ଇଛେନ୍ କିଛି ସରକାର ସାହାଯ୍ୟ ନାଇଁ ପାର୍ ମୁଇଁ।
ଇ ଲୋକ୍ ଉଠି ବସି ନାଇଁ ପାରବାର୍, ଚାଲି ନାଇଁ ପାରବାର୍ କି ବୁଲି ନାଇଁ ପାରବାର୍, ଖେଇ ବି ନାଇଁ ପାରବାର୍। ଝାଡ଼ା ନଉଛେଁ, କାଠି କରୁଛେଁ, ଭାତ ଖୁଆଇ ଦଉଛେଁ, ଚାହା ପିଏଇ ଦଉଛେଁ। ମୁଇଁ ଭୂତି କରି କରି ମୁଇଁ କେତେ ପୋଷବି? ତିନ୍ ପାଞ୍ଚ ତିନିଟା ପିଲା ଛୁଆ ଦୁଇ ଜଣ, ସେ ଲୋକକେ ଯତ୍ନା ବାତି ମୁଇଁ ଅଛେଁ ଆର୍ କେନ୍ ଫାଲ୍ ବାହାରି ନାଇଁ ପାରବାର୍। ମୁଇଁ କେନ୍ତା ଆର୍ ପିଲା ଛୁଆ ପୋଷବି? ମକେ ସରକାର ଇ ଲୋକେ ଭତ୍ତା ବି ନାଇଁ ଦେବାର୍ କି କିଛି ଜିନିଷ୍ ବି ନାଇଁ ଦେବାର୍। ଇ ଲୋକ୍ କମେଇ ଖେଇ ଯାଇଥିଲା, ଆକ୍ସିଡେଣ୍ଟ ହେଇଗଲା ନା। ଏ ରାୟପୁର ଥି ମୁଇଁ 3,80,000 ମୋର୍ ଜମିନ୍ ବାଡ଼ିକେ ଗହନା ପାତି କରିଦେନି ଆର୍ ମୁଇଁ ଯତ୍ନାନି ଆର୍ ମୁଇଁ କେଁ ରାଖି ଖାଇବି? 3 ବଛର ହେଲା ମୁଇଁ ଜମିନ୍ ବାଡ଼ି କମାବାର୍ନି, ଖାବାର୍ନି। ଭୂତି ମିଲଲେ ଖଉଛେଁ, ନେହେଲେ ମୁଇଁ ଭୋକେ ଶୋଉଛେଁ।
ପରିବାରରେ ଆଉ କେହି ରୋଜଗାରକ୍ଷମ ନାହାନ୍ତି। ଏକାକୀ ଘନଶ୍ୟାମ ରୋଜଗାର କରୁଥିଲେ, ପରିବାର ଚଳାଉଥିଲେ। ହେଲେ ଏବେ ସେ କାମଧନ୍ଦା କରିପାରୁନାହାନ୍ତି। ଫଳରେ ପରିବାରରେ ଏବେ ଦେଖାଦେଇଛି ଅଭାବ। ଦିନେ ଚୁଲି ଜଳିଲେ ଦିନେ ନାହିଁ। ଗୋଟିଏ ପଟେ ଗରିବୀ, ଅନ୍ୟପଟେ ଘନଶ୍ୟାମଙ୍କ ଚିକିତ୍ସା। ୟାରି ଭିତରେ ହନ୍ତସନ୍ତ ହେଉଛନ୍ତି ପରିବାର ଲୋକେ।
ଘନଶ୍ୟାମ ଛତ୍ରିଆ ଆମ କରାମହଲର ଜଣେ ଗରିବ ପିଲା। ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଗାର୍ଡ଼ ହିସାବରେ ଯାଇକରି ରାୟପୁରରେ କାମ କରୁଥିଲା। ଦୁର୍ଘଟଣାବଶତଃ ଗାଡ଼ିଟା ତା ଦେହ ଉପରେ ଚଢ଼ିଯିବାରୁ ସେ ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇଯାଇଛି। ତାକୁ ପରିବାର ଭରଣ ପୋଷଣ କରିବା ପାଇଁ କୌଣସି ଆର୍ଥିକ ସମ୍ବଳ ତାର ନାହିଁ। ତେଣୁ ସରକାରୀ ସ୍ତରରେ କୌଣସି ସୁବିଧା ସୁଯୋଗ ଦେଲେ ପରିବାରଟା ଉପକୃତ ହୁଅନ୍ତେ ବୋଲିକରି ଆମେ ଗ୍ରାମବାସୀ ଭାବୁଛୁ।
ଶେଷରେ ନିଜ ଦୁଃଖ ବିଷୟରେ ଆପଣ ଏକା ନୁହନ୍ତିକୁ ଚିଠି ଲେଖନ୍ତି। ସବୁ କଥା ଜାଣିବା ପରେ ଆମେ ପହଞ୍ଚିଥିଲୁ ଘନଶ୍ୟାମଙ୍କ ପାଖରେ। କେମିତି ଘନଶ୍ୟାମ ଚିକିତ୍ସା ହେବେ ସେ ନେଇ ଆମେ ଆରମ୍ଭ କରିଥିଲୁ ପ୍ରୟାସ। ଭେଟିଥିଲୁ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀଙ୍କୁ। ଘନଶ୍ୟାମଙ୍କୁ ଆବଶ୍ୟକ ଚିକିତ୍ସା ସହିତ ଅନ୍ୟାନ୍ୟ ସହାୟତା ଯୋଗାଇଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣମାନଙ୍କ ପାଖରୁ ଆଜ୍ଞା ଆମେ ଘନଶ୍ୟାମ ଛତ୍ରିଆ କରାମହୁଲ ଭିଲେଜର ଯେନ୍ ତାର ବାବଦରେ ଖବର ପାଇଲୁ ଆର୍ ଆମେ ଯାଇକରି ଅନୁସନ୍ଧାନ କରମୁ ତାଙ୍କର ମେଡ଼ିକାଲ ବୋର୍ଡ଼ ସାର୍ଟିଫିକେଟଟା ହେଇଛି କି ନାଇଁ। ଆଉ ଯଦି ହେଇଛି ତାଙ୍କୁ ଆମେ ଭତ୍ତା ପ୍ରଦାନ କରମୁ, ଆର୍ ଏଡ୍ସ ଆପ୍ଲାଏନ୍ସେସ୍ ଦରକାର ଯଦି ତାହା ବି ଆମେ ଦେମୁ, ଆଉ ତାର ଯଦି ଘର ଦରକାର ବିଡ଼ିଓଙ୍କୁ କହିକରି ଘର ମଧ୍ୟ ଆମେ ସାହାଯ୍ୟ କରମୁ। ଯାହା ସାମାଜିକ ସୁରକ୍ଷା ବିଭାଗର ସହଯୋଗ ଅଛି ଆମେ ନିଶ୍ଚିତ ଭାବେ ତାଙ୍କୁ ପ୍ରଦାନ କରମୁ।
ଆମେ ଆଶା କରିବୁ ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଘନଶ୍ୟାମଙ୍କୁ ସମସ୍ତ ସହାୟତା ଯୋଗାଇ ଦେବେ। ତେବେ ଆପଣମାନେ ଚାହିଁଲେ ଘନଶ୍ୟାମଙ୍କୁ ସହଯୋଗ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଘନଶ୍ୟାମ ଛତ୍ରିଆ, ଗ୍ରାମ କରାମହୁଳ, ପୋଷ୍ଟ କୋନାଭିରା, ଭାୟା କୋମନା, ଜିଲ୍ଲା ନୂଆପଡ଼ା। ଫୋନ୍ ନମ୍ବର 7326010591। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7326010591।